କାବ୍ୟ କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଆହା ଜଗତିରେ କାହା ଯଶ ଲବ, କାହା ଜନ୍ମ କେ କୁହାବ।
ବାବା ବା କହିବୁ
ଯେତେ ଲୋକ ସେଠି ଜନ୍ମ ହେଇଛନ୍ତି କାହା ଜନ୍ମ ବୃତ୍ତାନ୍ତ କେହି କହିପାରିବ ନା?
ବେଶ ନା। ଅଯୋଧ୍ୟାରେ
ଜାହାଜଳି ଜଳେ ରାହାଜ ଗୁଆଳେ, ଜାହାଜ ଲକ୍ଷ ଲକ୍ଷ ଚାଲେ।
ବାସ୍,
ଯୋଉଠି ଲକ୍ଷ ଲକ୍ଷ ଜାହାଜ ଚାଲେ ସେ ଲୋକ ଧନୀ ନା ଗରିବ କହିବେ?
ଏକଦମ ସେ ମହିମା ମିଶ୍ର ଭଳିଆ।
ତେଣୁ ରାଜ୍ୟ ହଉଛି ଧନଶୀଳ, ଏକଥା ପ୍ରମାଣ ଆସୁଛି ଶୁଣ।
ହଁ, ବା ଧନଶୀଳ
ରାଜ୍ୟ ହଉଛି ଧନଶୀଳ, ଲୋକମାନେ ସମସ୍ତେ ହଉଛନ୍ତି ମର୍ଯ୍ୟାଦାବନ୍ତ ଲୋକ, କାହାରି କଥା ଜନ୍ମ ବୃତ୍ତାନ୍ତ କେହି ବର୍ଣ୍ଣନା କରିପାରିବ ନାଇଁ।
ନା
ପୁଣି ସେତ ହୋଇବେ ସାହା ଜଗତ ଜନଙ୍କର, ଯିଏ ସେଠି ଜନ୍ମ ନେଇଛନ୍ତି ସିଏ ଜଗତ ଜନଙ୍କର ସହାୟକ ହେବେ।
ବା ବାବା ବେଶ, ହଁ, ଆଉ କିଏ?
ହେଇଛନ୍ତି ନା ହେଇନାହାନ୍ତି? ସେଇ ରାମ ଭଗବାନ ନା ଅଛି। ତେଣୁ ସାହା ଜଗତ ଜନଙ୍କର ବାହାଜନ୍ୟ ଆସେ ମିଶିଛି ବିଶେଷ ମହାଜନପଣ ତାଙ୍କର।
ବା ବା
ଧନ
ଆଜ୍ଞା
ଧନ ବାସ୍ ବାସ୍
ପରିପୂର୍ଣ୍ଣ, ରାଜ୍ୟ ସୁନ୍ଦର। ତାହେଲେ ଅଯୋଧ୍ୟା ଯଦି ସୁନ୍ଦର ରାଜ୍ୟ ହେଲା, ଗୋଟାଏ ପଦ ଆସୁ ନାଇଁ, ସାବଲୀଳା ପଦ ଗୋଟାଏ।
ସୁନ୍ଦର ହେଲା। ଆସୁ ଆସୁ। ହଁ,
କହିଲେ ଭାରତ ମଧ୍ୟରେ ଇଏ ପ୍ରସିଦ୍ଧ ଅଟେ ଏ ନଗର ବିଭବେ ନିନ୍ଦଇ କୁବେର। ଭାରତ ମଧ୍ୟରେ ରାଜ୍ୟଟା ହଉଛି ସୁନ୍ଦର, ବର କି ଶ୍ରେଷ୍ଠ।
ସଡନ ବ୍ରେକ୍। ସୁନ୍ଦର ବା
ବିଭବେ ନିନ୍ଦଇ କୁବେର ରତ୍ନମଣି ଭଣ୍ଡାର।
ବେଶ,
ଏତେ ଧନ ସମ୍ପତ୍ତି ରାଜ୍ୟରେ ଅଛି, କୁବେର ଧନ ସମ୍ପତ୍ତି ସେଠି ହବ ତୁଚ୍ଛ ନାଇଁ।
ହଁ ହଁ, ରାଜ୍ୟ ଅଯୋଧ୍ୟା।
ଏଇଭଳି ସୁନ୍ଦର ରାଜ୍ୟ, ରାଜ୍ୟକୁ ସୁନ୍ଦର କିଏ ନା ଆପଣଙ୍କର ବସୁ ସାହିତ୍ୟ ଗୋଟାଏ ପଦ।
ହଁ, ବେଶ ବା
ରାଜ୍ୟକୁ ସୁନ୍ଦର କିଏ,
କାହାକୁ କିଏ ସୁନ୍ଦର ଗୋଟା ବୁଝିବା।
ବାସ୍ ବାସ୍,
ଆରେ
କାହାକୁ କିଏ ସୁନ୍ଦର ବୁଝିବୁ?
ହଁ,
ପାଲା ହଉଛି ରିସର୍ଚ୍ଚ।
ହଁ ବୁଝିବୁ ତୁ।
ଆଉ ଆଜ୍ଞା
ହଁ,
କହିଲେ ନଗର ସୁନ୍ଦର ସୌଧ ଟାଳି ଟାଳି ସୌଧ ଟାଳି ଟାଳି ସୌଧ ଟାଳି ସୁନ୍ଦର ଧ୍ୱଜା ଆମକୁ ସୁନ୍ଦର ଜନକ ରାଜ୍ୟକୁ ସୁନ୍ଦର ରାଜା, ରାଜ୍ୟକୁ ସୁନ୍ଦର ରାଜା।
କେତେ ଗାଉଛ ବୁଝ।
ଏ
ବସୁ ସାହିତ୍ୟ ନାଇଁ।
ହଁ ହଁ
ଅଷ୍ଟବଜ୍ର ମେଳନରେ ଗୋଟାଏ ପଦ କହେ, କହିଲେ କଣ?
ହଁ,
କୃଷ୍ଣ ପ୍ରସାଦ ବସୁ ଲେଖିଲେ
କହିଲେ ନଗର ସୁନ୍ଦର ସୌଧ ଅଟାଳିକା ଅଟାଳି ସୁନ୍ଦର ଧ୍ୱଜା।
ବେଶ
ଆଜ୍ଞା।
ନଗରକୁ ସୁନ୍ଦର ହଉଛି କୋଠାଘର
ବାବା,
କୋଠା ଘର ତ ଆଉ
ନା, ପୁଣି କୋଠାଘରକୁ ସୁନ୍ଦର ହଉଛି ଧ୍ୱଜା କି ପତାକା।
କୋଠାଘର ଧ୍ୱଜା କି ପତାକା।
ଗ୍ରାମକୁ ସୁନ୍ଦର ହଉଛି ଜନକୋଳାହଳ, ଏଠି ଲୋକମାନେ ମା ମାନେ ମୋ ଝିଅମାନେ ପୁଅମାନେ ସବୁ ବସିଛନ୍ତି, ଏଟା ସୁନ୍ଦର ଲାଗୁଛି ନା?
ବେଶ, ହଁ, ଆଉ କଣ ସେ ଖାଇ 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 ପଡୁଛି।
ଏଟା ଯଦି ଖାଲି ହେଇଥାନ୍ତା କଣ ସୁନ୍ଦର ଲାଗେ?
ହଁ ହଁ,
ପୁଣି ରାଜ୍ୟକୁ ସୁନ୍ଦର ରାଜା।
ରାଜା,
ତାହେଲେ ଅଯୋଧ୍ୟା ଯଦି ହେଲା ରାଜ୍ୟ, ଏ ରାଜ୍ୟରେ ରାଜା କିଏ ନା ତତ୍କାଳୀନ ରାଜା ଆପଣ ମାନଙ୍କର ଥିଲେ ଦଶରଥ,
ହଁ, ସେଇ କଥା ଥିଲେ। ହଁ
ସୁର ଭାଇ,
ରାମ ଭଗବାନଙ୍କର ବାପା।
ଆଜ୍ଞା,
ରାଜା ହେଲେ 10 ଥର,
ନା କୋଡ଼ିଏ ଥର ହେଇଥିବ।
ଆରେ ଦଶରଥ ମୂର୍ଖ।
ଆରେ ଅଯୋଧ୍ୟାର ରାଜା ହେଲେ କଣ କହୁଛୁ?
10 ଥର।
ଦଶାନନ
ଦଶାନନ, ତାର 10 ଥର ତୁମର ଦଶାନନ।
କଣ ଆପଣ କହୁଛନ୍ତି?
ନାଇଁ ଆଜ୍ଞା, ଏ ସବୁ ପଣ୍ଡିତ ଆସୁଛନ୍ତି।
ଦଶରଥ ରାମ ଭଗବାନଙ୍କର ପିତା, ରାଜୁତି କରୁଥିଲେ ତତ୍କାଳୀନ ସମୟରେ।
ପିତା ପିତା
ବାସ୍,
ଆପଣଙ୍କର ରାଜା ଥାନ୍ତି ଦଶରଥ ନାଇଁ?
ମହାବଳିଷ୍ଠ।
ଏ ରାଜା କେମିତିଆ?
ବେଶ, କେମିତିକା
କେମିତିଆ?
ଅଳ୍ପକେ ଯିବା ଆଜ୍ଞା, ନାଟକ ବହୁତ ଲମ୍ବା।
ପଦେ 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 ପଦେ। ହଁ ହଁ ଆଜ୍ଞା,
କେମିତିଆ ରାଜା ହେଇଛନ୍ତି? କହିଲେ ଚତୁରଙ୍ଗ ବଳ ଥିଲେ ଅପରିମିତ, ତୁରଙ୍ଗ ସହସ୍ର ଶତ, ଯେ ମହାପରାକ୍ରମେ ପାଳନ୍ତି ଧରଣୀ ଶାନ୍ତି ବିରାଜେ ନିରତ। ରାଜାଙ୍କର ଚତୁରଙ୍ଗ ବଳ ଅଛି ନାଇଁ?
ହଁ,
ତୁରଙ୍ଗ ଅନେକ ଅଶ୍ୱ ଅଛି,
ବେଶ,
ଅଶ୍ୱ ଅଛି, ହସ୍ତି,
ଆପଣଙ୍କର ହସ୍ତି ମଧ୍ୟ ଅଛି।
ହଁ, ହାତୀ
ସେନା,
ମହାପରାକ୍ରମେ ପାଳନ୍ତି ଧରଣୀ ଶାନ୍ତି ବିରାଜ ନିରତ।
ବାବା
ବାସ୍ ବାସ୍
ପରାକ୍ରମଶୀଳ ରାଜା ଶାନ୍ତିରେ ଆଜି ଧରଣୀ କି ପାଳନ କରୁଛନ୍ତି।
ରାଜା, ହଁ, ବା
ପୃଥିବୀ ମା ଆଜି ଶାନ୍ତି ଅଛି ରାଜାଙ୍କର ଏ ସୁନ୍ଦର ସେବା ଫଳରେ।
ବେଶ, ହଁ,
ପରିଷ୍କାର ବୁଝି ହଉଛି ପ୍ରଜାନୁବତ୍ସଳ ରାଜା।
ରାଜା ନା କଣ?
ଖାଲି ସେତିକି ନୁହଁ, ଆଉ ହେଇଛି କଣ ନା ନ ପଡ଼ନ୍ତି କେବେ ପକ୍ଷିଣୀ ଓ କାଳେ ଅନାହାରେ କାଳ ଗ୍ରାସେ। ରୋଗ ଶୋକ ତାପ ତାପର କୁଶଳ ପରସି ନାହିଁ ସେ ଦେଶେ।
ଏଇ
ଥିଲା, ରୋଗ ଶୋକ ତାପ ପ୍ରବେଶ କରିନି।
ବେଶ। ନା, ସେ ଗାଁକୁ ରୋଗ ହୁଏନି।
ରୋଗ ହୁଏନି, ଶୋକ ନାହିଁ,
ନା।
ହଁ।
ତାପ ନାହିଁ, ତ୍ରିତାପରୁ ବର୍ଜିତ ହୋଇଛନ୍ତି ରାଜାଙ୍କର ସେମିତିଆ।
ସୁରାନା, ଆରେ କରୁଣା ଯାଇନାହାନ୍ତି।
ଏ ଆଚ୍ଛା,
ମାଡ଼ ଖାଇବୁ ତୋର ତ କରୋନା କଥା ଶୁଣ,
ଆଚ୍ଛା, କେହି ମରନ୍ତିନି ସେ ରାଜ୍ୟରେ?
ମରନ୍ତିନି।
ଆଉ ରୋଗ ହେଲେ ସିନା ମରିବେ।
ରୋଗ ଯିବନି।
ଆରେ ନ କାହିଁକି ସିଆଡ଼କୁ ଲମ୍ବଉଛୁ ନଗମନ୍ତିରେ?
ହଁ।
ସିଆଡ଼କୁ ଗଲା ବେଳକୁ ମରନ୍ତିନି କିଏ, ବଞ୍ଚନ୍ତି କିଏ? ସିଆଡ଼କୁ ଗଲା ବେଳକୁ ସମୟ ସାପେକ୍ଷ।
ନାଇଁ ନାଇଁ,
ଆଜ୍ଞା।
ହଁ ତ, ହଁ ତ,
ସମାନ।
ହେର 2 ଘଣ୍ଟା 2.5 ଘଣ୍ଟା ସମୟ ଦିଆଯାଇଛି, ତାରି ଭିତରେ ପାଲା ସମାପ୍ତି କରିବାକୁ ପଡ଼ିବ।
ଛାଡ଼। ହଁ ହଁ, ଛାଡ଼। ହଁ ହଁ, ସମୟକୁ ସମ୍ମାନ ଦେବା କଥା।
କଥା ରହିଲା ନାଇଁ, ସମୟକୁ
ହଁ,
ରାଜାଙ୍କର କୀର୍ତ୍ତି,
ସମ୍ମାନ ନଦେଲେ ସେଟା ମାନବିକତାର ପରିଚୟ ମିଳିବନି।
ବାସ୍। ନା ନା,
ରାଜ୍ୟ ଶାସନ ରାଜାଙ୍କର କୀର୍ତ୍ତି।
ବାସ୍।
ରାଜା ହେଲେ ଆପଣମାନଙ୍କର ଦଶରଥ ସେତେବେଳେ ରାଜୁତି କରୁଛନ୍ତି।
ଦଶରଥ। ବାସ୍।
ରାଜୁତି କରିବା ସମୟରେ ପରିଣତି ବୟସ
ହଁ। ବାସ୍।
ଉପଯୁକ୍ତ ବୟସ।
ହେଲେ ପାଖରେ ଚାରି ପୁଅ ଆଜି ଧନୁର୍ଦ୍ଧର ଠିଆ ହେଇଗଲେଣି।
ଆଜ୍ଞା।
ହଁ।
ଓ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରିଟା ପୁଅ ମା ଠିଆ ହେଇଗଲେଣି ଦଶରଥଙ୍କ ପାଖକୁ।
ବାବା
ହଁ।
ବୁଢା ପାଖରେ ଆଶା
ରାଜସିଂହାସନ ଅଭିଷିକ୍ତ କରିଛନ୍ତି ରାଜା ଦଶରଥ। ଦିନକର ବସି ଭାବୁଛନ୍ତି, କହିଲେ ଆରେ ପୁଅ ଗୁଡ଼ିକ ସବୁ ମୋର ଯୋଗ୍ୟତା ହେଇଗଲେଣି।
ହଁ।
ଯେତେବେଳେ ପୁଅ ଯୋଗ୍ୟତା ହେଇଯାଏ ସେତେବେଳେ ବାପ ନିବୃତ୍ତ ହବାକୁ ଚିନ୍ତା କରେ, ପ୍ରତି କାର୍ଯ୍ୟରୁ ବାପ ଆଜି ଓହରି ଯିବାକୁ ପ୍ରୟାସ କରେ।
ବେଶ। ବାহ।
ଏ କଥାକୁ ଲକ୍ଷ୍ୟ କରି ସେଦିନ ଦଶରଥ ଚିନ୍ତା କଲେ, ଗୋଟାଏ ସଭାର ଆୟୋଜନ କରିବି, ମୋ ବଡ଼ ପୁଅକୁ ଏ ରାଜଗାଦିରେ ବସେଇବି, ଆଉ ଏ ରାଜସିଂହାସନରେ ବସିବା ପାଇଁ ମୋର କେବେ ହେଲେ ମନ ନାହିଁ।
ହଁ। ଗୋଟା ସଭାର ଆୟୋଜନ କରିବି। ବେଶ।
ନା ନା।
ମା ଏଇ କଥାକୁ ଚିନ୍ତା କରି ବଡ଼ ପୁଅକୁ ବସେଇବି।
ନା, ପିଲାମାନେ ବଡ ପୁଅକୁ ବସେଇବି ଆଉ।
ଚାରି ପୁଅ ଭିତରେ ଯୋଗ୍ୟ ପୁଅ ହଉଛନ୍ତି ରାମ।
ରାମ।
ତେଣୁ ଦଶରଥ ଆଜି କଲେ କଣ, ଗୋଟାଏ ସଭାର ଆୟୋଜନ କଲେ।
ବାବା।
ବାପା ମା ସଭାର ଆୟୋଜନ କଲେ ସଭାଟା କେମିତି ହବ?
ଆଜ୍ଞା। ହଁ।
ଗୋଟାଏ ମଞ୍ଚ ଦରକାର। ଏଠି ଗୋଟା ପିଣ୍ଡି ଅଛି ନା?
ବେଶ।
ଆପଣ ଗୋଟାଏ ମଞ୍ଚ ଏଇଟା ଅଛି ନା
ପୁରା ଷ୍ଟେଜ କରାହେଇଛି।
ଅଛି ନା?
ନାଇଁ?
ହଁ।
ଉପରେ ଛାତ ଅଛି।
ହଁ।
ଯଦି ଏଇଟା ପ୍ରାଇଭେଟ ହେଇଥାନ୍ତା
ସେମିତି ରାଜବାଟୀରେ ଟେଣ୍ଟ ବନ୍ଧା ହେଲା, ଆଉ କଣ? ଟେଣ୍ଟ ବନ୍ଧା ହବ ଆଉ।
ସବୁ ଦେଖିଛି ହେଲା।
ହଁ ହଁ।
ଆଜ୍ଞା।
ଆଜ୍ଞା।
ତେଣୁ ବସ ଜ୍ଞାନୀ ସମାନ।
ଆଜ୍ଞା। ଆଜ୍ଞା।
ତାହେଲେ ସଭାର ମଞ୍ଚଟା କୋଉଥିରେ ହେଇଛି ନା?
ହଁ, ମଞ୍ଚ ତିଆରି।
ମଞ୍ଚଟା ତିଆରି ହେଇଛି ଆଜି ଗୋଟାଏ ମୂଲ୍ୟବାନ ପଦାର୍ଥରେ ମଞ୍ଚ ହେଇଛି।
ହଁ ଆଜ୍ଞା।
ସେ ମୂଲ୍ୟବାନ ପଦାର୍ଥ କଣ ଲେଖିଲେ ଆପଣଙ୍କର ଉଜ୍ଜଳ ତାରକା ବସୁ।
ବାସ୍ ବାସ୍। ସେ ପଦାର୍ଥ।
ବାহ ବାହ ବାହ।
ଗୋଟାଏ ପଦ ଅଷ୍ଟବଜ୍ର ମେଳନ କହିଲା ସ୍ଫଟିକ ତୋରଣ ଇଏ ପ୍ରାଙ୍ଗଣେ କହିଲେ ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମଚନ୍ଦ୍ରାତ ପର।
ହଁ।
ବାহ।
ହଁ।
ହେ ସଜ୍ଜନ, ସଭାର ମଞ୍ଚଟା ତିଆରି ହେଇଛି ଆପଣଙ୍କର ସ୍ଫଟିକ ବୋଲନ୍ତେ ମାର୍ବଲ ପ୍ରସ୍ତର,
ବାହ ବାହ।
ବେଶ।
ମାର୍ବଲ ପ୍ରସ୍ତରରେ ନିର୍ମିତ ହୋଇଛି ସଭାର ମଞ୍ଚ ଦଶରଥଙ୍କ ନିର୍ଦ୍ଦେଶରେ।
ମଞ୍ଚ। ହଁ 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 ହଁ।
ହେମଚନ୍ଦ୍ରାତପ, ହେମ ବୋଲନ୍ତେ ସୁବର୍ଣ୍ଣ,
ଆଚ୍ଛା।
ବେଶ।
ସୁନାର ଚାନ୍ଦୁଆ ଆଜି ଟଙ୍ଗା ହେଇଛି ଉପରେ। ଇଏ ହେଲା ବସୁଙ୍କର ପଦ।
ବେଶ।
ହଁ ହଁ।
କିନ୍ତୁ ଏଇଠି ଟିକେ ଆଜ୍ଞା ତ୍ରୁଟି ରହିଗଲା।
ହଁ,
କଣ
କଣ କଣ ସନ୍ଦେହ?
ସନ୍ଦେହ।
ସନ୍ଦେହ?
ସନ୍ଦେହ ହଉଛି, ସେ ଯୋଉ ତୋରଣଟା ଟଙ୍ଗା ହେଲା, ସେ କେମିତି ଟଙ୍ଗା ହେଲା?
କଣ ସନ୍ଦେହ ହେଲା କଣ? ହଁ,
ଗଛରେ ବନ୍ଧା ହେଲା।
ମୋ ବାପା ମାନେ ଟିକେ ଲକ୍ଷ୍ୟ ରଖ।
ହଁ।
ତଳେ ରହିଲା ମଞ୍ଚ, ଉପରେ ରହିଲା ଚାନ୍ଦୁଆ।
ବାସ୍। ବାସ୍।
ଏଠି ଖୁଣ୍ଟ ନହେଲେ ଛାତ ରହିଛି
ସେଇ ଖୁଣ୍ଟଟା କଣ ହେଲା?
କୁଆଡୁ?
ଖୁଣ୍ଟ ଏ ପଦରେ କବି ଲେଖିଲେନି।
ସେଠି ଥିଲା ଶାଳୁଆ ଗଛ।
ହଁ।
ଶାଳୁଆ ଗଛ ନା, ତ ରାଜବାଟୀରେ ଗଛ ନା।
କୋଉଠି ଶାଳୁଆ ଗଛ ଥିଲା? ଆରେ ଶୁଣ, ଏ ଗଛ ଏ ଖୁଣ୍ଟ କିଏ ଆଣିଲେ ଜାଣିଛୁ?
ହଁ। କିଏ?
କବି କିଏ?
କିଏ?
ଆପଣଙ୍କର ଗୋଟାଏ ବଢେଇ ଘରର ପୁଅ
ବାহ।
ହଁ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହଁ ହଁ ହଁ।
ବାह ବାହ।
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଁ।
ଯା ଯା।
ସେଇଥିରେ ଖୁଣ୍ଟକୁ ଆଣି ଥୋଇଦେଲେ।
ବାह।
କଣ କେମିତି ଆଣିଲେ?
କେମିତି?
କହିଲେ ପିଠେ ହୋଇଛି ଚାରୁଗାରୁ ତୁମାତ
ହୋଇছে ଚାରୁ।
କୁମ୍ଭ ଆରୋହବନ୍ତ ହିରେ ମନୋରମ ବିଦ୍ରୁମ ଶ୍ରେଣୀ ସୁନା ଚିତ୍ର ମିଲା ପତ୍ର ଛାଇଣି। ସେତିକି।
ହଁ।
କହିଲେ ପିଠେ ହୋଇଛି ଚାରୁଗାରୁ ତୁମାତ ସାତ କୁମ୍ଭ ସ୍ତମ୍ଭେ ଆରୋହଣ।
ବେଶ।
ହେ ମା, ସାତ କୁମ୍ଭ ବୋଲନ୍ତେ ସୁବର୍ଣ୍ଣ, ସ୍ତମ୍ଭ ବୋଲନ୍ତେ ଖୁଣ୍ଟ, ସୁବର୍ଣ୍ଣର ଖୁଣ୍ଟ ଚାରିଟା ଚତୁଃପାର୍ଶ୍ୱରେ, ମାର୍ବଲ ପ୍ରସ୍ତରରେ ନିର୍ମିତ ମଞ୍ଚ, ଉପରେ ରହିଲା ସୁନାର ଚାନ୍ଦୁଆ, ମଣି ମାଣିକ୍ୟର ଝାଲେରୀ ଆଜି ଖଚିତ।
ସୁବର୍ଣ୍ଣ। ହଁ। ବେଶ। ହଁ। ବେଶ। ବାସ୍।
ଏଇଠି ଆଜି ଦଶରଥ ସଭାର ଆୟୋଜନ କରିଛନ୍ତି।
କରିଛନ୍ତି। ବାহ।
ଯେତେବେଳେ ଦଶରଥ ସଭାର ଆୟୋଜନ କରିଛନ୍ତି, ସା ସିଂହାସନଟିଏ ପଡ଼ିଛି, ମା, ସିଂହାସନ ଉପରେ ତ ନିମନ୍ତ୍ରିତ ବ୍ୟକ୍ତି ବିଶେଷ ଆସିବେ।
ବାବା।
ଆଉ?
ଆମେ ପାଲାବାଲା ଏଠି ପାଲା ଗାଉଛୁ, ଆପଣମାନେ ଦର୍ଶକ ହିସାବରେ ବସିଛନ୍ତି, ମୋ ବାବୁମାନେ ଏଠି ସୁଟିଂ କରୁଛନ୍ତି।
ହଁ।
ନାଇଁ? ତାହେଲେ ସେଠି କଣ ଖାଲି ମଞ୍ଚଟା ପଡିଛି ନା ଖାଲି ସିଂହାସନ?
ନା, ସବୁ ଭଦ୍ର ଲୋକମାନେ ଆସିବେ ନା।
କିଏ ଆସିବେ ଭଦ୍ରଲୋକ?
ହଁ, ନମିନି ଆସିବେ।
ହଁ।
ହଁ, ସରପଞ୍ଚ ଆସିବେ।
ଆଉ?
ଆଉ ୱାର୍ଡ ମେମ୍ବର ଆସିବେ।
ତାପରେ?
ସମସ୍ତେ ଏ ଯୋଉ ସଭ୍ୟମାନେ ସବୁ ଆସିବେ।
ତତେ ଗୁଡ଼ା କହୁଛି କି?
ପ୍ରଥମେ କିଏ ଆସିବେ କହୁଛି?
ମାନେ ନ ଆଇଲେ କେମିତି?
ଦଶରଥଙ୍କ ସମୟ ଭିତରେ ଥିଲେ ନୋମିନି, ସରପଞ୍ଚ, ୱାର୍ଡ ମେମ୍ବର ଆଉ ଚୌକିଦାର ତା ସାଙ୍ଗରେ ଆସିନଥିଲେ ଜଗିବାକୁ?
ସେତେବେଳେ ସବୁ ଏମିତି ନଥିଲା।
ଭାଇ କିଏ କିଏ ଆସିବେ?
ଆଉ ତାହେଲେ କିଏ କିଏ ଆସିବେ?
ନାଇଁ?
ପ୍ରଥମେ କିଏ ଆସିବେ?
ସବୁ ଋଷିମାନେ ଆସିବେ।
ପ୍ରଥମେ
ଗୁରୁ ଗୁରୁଜନ ମାନ୍ୟ ମଣ୍ଡଳୀ ମାନେ ସମସ୍ତେ ଆସିବେ।
ବେଶ।
କେମିତି ଆସିଲେ?
କେମିତି?
କହିଲେ ମାତଙ୍ଗ କୁମ୍ଭ ଇଏ ଅଗସ୍ତି ସଂସର୍ଗୀ।
ମାତଙ୍ଗ କୁମ୍ଭ ଅଗସ୍ତି ସଂସର୍ଗୀ। ମାତଙ୍ଗ କୁମ୍ଭ ଅଗସ୍ତି ସଂସର୍ଗୀ।
ଭୃଗୁ କପିଳ ମହରିଚି।
ଆରେ ଭୃଗୁ କପିଳ ମରିଚି।
ମାତଙ୍ଗ କୁମ୍ଭ ଅଗସ୍ତି ସବୁ ଋଷିମାନେ ଆସିଲେ।
ସଂସର୍ଗୀ। ବାସ୍।
ନାଇଁ? ବହୁତ ଋଷି ଆସିଲେ। ଏଗୁଡ଼ା ଏତେ ପଢିବାକୁ ସମୟ କାହିଁ?
ନାଇଁ।
ଶୁଣୁ, କହିବାର ଉଦ୍ଦେଶ୍ୟ ଆକୁ ବୈଦେହୀଶ ବିଳାସରେ କବି ସମ୍ରାଟ ଭଞ୍ଜ ସୁନ୍ଦର ଭାବରେ ଆକୁ ବର୍ଣ୍ଣନା କରିଛନ୍ତି।
ହଁ।
ବାବା।
ଏଇ ଯୋଉ ସଭାକୁ ମା କିଏ କିଏ ସବୁ ଆସିଲେ?
ହଁ।
ନାଇଁ, ଏ ସଭାକୁ ସବୁ କିଏ କିଏ ଆସିଲେ?
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ଆପଣଙ୍କର ବୈଦେହୀଶ ବିଳାସ।
ବାସ୍, ସାହିତ୍ୟ କହିବେ।
ଭଞ୍ଜ ସାହିତ୍ୟ ପ୍ରମାଣ ଦବ କିଏ କିଏ ରାଜସଭାକୁ ଆସିଲେ।
ନିଶ୍ଚିତ। ପାଲାର ମୂଳ ପୀଠ।
ପେଣ୍ଠ ନାହିଁ?
ହଁ।
କଣ କହିଲେ?
ଦେଖିବା।
କହିଲେ ବସି ଇଏ ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି। ଇଏ ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି। କହିଲେ ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି।
ହଁ।
ସେତିକି?
ନାଇଁ।
ହାଁ? ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି।
କଶ୍ୟପ ସୁମନ୍ତ୍ର ଘେନି, ଆରେ ଭଲା କଶ୍ୟପ ସୁମନ୍ତ୍ର ଘେନି।
ଆରେ ବୋଲେ ଦଶରଥ ମୋର ମନୋରଥ।
ଦଶରଥ ମୋର ମନୋରଥ।
ବୋଲେ ଦଶରଥ
ମୋର ମନୋରଥ। ବୋଲେ ଦଶରଥ ମୋର ମନୋରଥ।
ବନ୍ଦାଇବି ରାଜଧାନୀରେ ବୀର ବୃନ୍ଦ ବୀର ବାନରେ ବୃନ୍ଦ। ନୃପ ପଦେ ରାମଚନ୍ଦ୍ର। ତାର କବି ସମ୍ରାଟ ଭଞ୍ଜ କହିଲେ, କହିଲେ ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ ଏଇଭଳି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଆସି ପହଞ୍ଚିଲେ।
ଆଜ୍ଞା। ହଁ। ଜାବାଳି। ବସିଲେ।
ବସିଲେ ଆସି ରାଜସଭାରେ।
ତାପରେ?
ଦଶରଥ ସିଂହାସନ ଉପରେ ବସିଛନ୍ତି।
ହଁ।
ବାସ୍, ବାସ୍।
ସମସ୍ତେ ବସିବା ପରେ ଆତିଥ୍ୟ ପରିସମାପ୍ତି ପରେ
ହଁ। ଆଜ୍ଞା।
ସତ୍କାର ସରିଛି।
ଦଶରଥକୁ ଋଷିମାନେ ପଚାରିଲେ।
ହଁ।
କହିଲେ ହେ ମଣିମା।
ଆଜ୍ଞା, ଅଯୋଧ୍ୟାରେ ବ୍ରାହ୍ମଣ ଶାସନ ନଥିଲେ? ବ୍ରାହ୍ମଣ ନଥିଲେ କେମିତି ଏ ସଭା ହବ?
ଓ ବ୍ରାହ୍ମଣ ମାନେ ଆସିବେ?
ଆଉ
ହଉ ଆସନ୍ତୁ, ବ୍ରାହ୍ମଣ ମାନଙ୍କୁ ତ ସବୁଠି ଆଜ୍ଞା ମାନ୍ୟ ଦିଆଯାଇଛି, ପୂଜ୍ୟ ଦିଆଯାଇଛି।
ଯେତେ ଜାତି ଶ୍ରେଷ୍ଠ ହଉଛନ୍ତି ବ୍ରାହ୍ମଣ।
ସଭାକୁ ବ୍ରାହ୍ମଣ ମାନେ ଆସିବେ।
ଆଉ?
ଆସନ୍ତୁ, ଗୋଟାଏ ପଦ ଆଣିବା ଅମ୍ବିକା ବିଳାସ ବ୍ରଜନାଥ।
ସେ ଯୋଉ ବ୍ରାହ୍ମଣ ଆସିବେ, ସେ ବ୍ରାହ୍ମଣଙ୍କ ଆଗରୁ କିଏ ଆସିବେ?
ବ୍ରାହ୍ମଣଙ୍କ ଆଗରୁ କିଏ ଆସିବେ?
ବ୍ରାହ୍ମଣ ଆସିବା ପୂର୍ବରୁ କିଏ ଆସିକି ପହଞ୍ଚିବେ ଆଗ?
ବ୍ରାହ୍ମଣ ଆସିବା ପୂର୍ବରୁ ଘରର କର୍ତ୍ତା ସେଠି ଉପସ୍ଥିତ ଥିବ।
ନା, ଭୁଲ।
କଣ ଭୁଲ? ଯିଏ ଡକେଇଛନ୍ତି ସେ ଥିବେ।
ଭୁଲ।
କଣ ଭୁଲ?
ଆଉ ତମେ କଣ?
ସିଏ ସବୁ କାମ କରୁଥିବ ନା, ସିଏ ବ୍ରାହ୍ମଣଙ୍କ ସେବା କରି।
ଆଉ କିଏ କିଏ?
ଆଉ ବ୍ରାହ୍ମଣଙ୍କ ସେବା କରିବେ?
ଆଉ ବ୍ରାହ୍ମଣଙ୍କୁ ଦେଖିଲ।
ଆରେ ବ୍ରାହ୍ମଣଙ୍କ ସେବା ତ ଚାରି ଚାରି ବର୍ଣ୍ଣ ଭିତରେ ତିନି ବର୍ଣ୍ଣ କରିପାରିବେ।
ହଁ।
ଅସୁବିଧା ତ କିଛି ନାହିଁ।
ଆଉ ଜଣେ କରିବେ।
କିଏ କରିବେ?
କେବଳ ପାୱାର ପାଇଛି ସେ।
କିଏ ସେ?
ବାରିକ।
ହେଇ, ଆଜ୍ଞା, ଇଏ ହଉଛି ବାରିକ। ଇଏ ଜାତିରେ ବାରିକ।
ଆଉ ଚତୁର।
ଆଗ ବାରିକ ଆସିକି ପହଞ୍ଚିବ।
ତାରି କଥାଟା ଆଗ ଆଲୋଚନା କରା।
ଯଦି ବ୍ରାହ୍ମଣ ଆଗ ଆସିଯିବେ, ଅପମାନ ପାଇବେ।
ହଁ। କେମିତି ଅପମାନ ପାଇବେ?
ଅଧୁଆରେ ବସିବେ।
ମାନେ?
ତ ତାଙ୍କ ଗୋଡ଼ ଧୋଇବାକୁ କେହି ନଥିବ?
ନଥିବ।
ତାହେଲେ ଆଗ ବାରିକ ଆସିବେ।
ହଁ।
ହଉ ଆସନ୍ତୁ, ବ୍ରାହ୍ମଣ ମାନେ ବି ଆସିଲେ। ଗୋଟାଏ ପଦ ଅମ୍ବିକା ବିଳାସ ବ୍ରଜନାଥ।
ଆସୁ।
ନାଇଁ?
ଆସୁ।
ବ୍ରଜନାଥ ବର୍ଜନା କହିଲେ।
ହଁ।
କହିଲେ ଓଇଲେ ଦୂର ଇଏ ଦେଶୁ ଭୁସୁର ମାନେ ଅର୍ଜନେ ଧନ କେବେ ତ ଶ୍ୟାମେ ଆଗମ କେ ଶାସ୍ତ୍ରେ ବିଦ୍ୟମାନ।
ବିଦ୍ୟମାନ ରେ ଭଲା, କେ ଶାସ୍ତ୍ରେ ବିଦ୍ୟମାନ, କେ ଶାସ୍ତ୍ରେ ବିଦ୍ୟମାନ ରେ ଭଲା, କେ ଶାସ୍ତ୍ରେ ବିଦ୍ୟମାନ।
ବ୍ରାହ୍ମଣ ମାନେ ଅଛନ୍ତି, ଋଷିମାନେ ଅଛନ୍ତି, ହେଲେ ଏଇଠି ଦଶରଥଙ୍କୁ ପ୍ରଶ୍ନ କଲେ, କହିଲେ ମଣିମା, କୁହ କାହିଁକି ଆଜି ସଭା ଡାକିଲ?
ମଣିମା। ମଣିମାଙ୍କର ଜୟ ହେଉ।
ନା, ସଭା ଡାକିବାର କାରଣ ହଉଛି ଆଉ ଏ ରାଜସିଂହାସନରେ ବସିବା ପାଇଁ ମୋର ମନ ନାହିଁ।
ଡାକିଲେ।
କଣ କହୁଛନ୍ତି?
ଆଉ
ସେଦିନ ଦଶରଥ କହୁଛନ୍ତି ମା ସମସ୍ତଙ୍କ ଆଗରେ, କହିଲେ ରାଜସିଂହାସନରେ ବସିବା ପାଇଁ ଆଉ ମୋର ମନ ନାହିଁ।
ସମସ୍ତଙ୍କୁ ନା।
ନା ତାହେଲେ ଆର ବିକଳ୍ପ?
ଯତିବର
ନା ନାଇଁ, ବିକଳ୍ପ ଚିନ୍ତା ଗୋଟାଏ ଅଛି।
ବା
ଏ ଚାରି ପୁଅ ଭିତରୁ ଶ୍ରେଷ୍ଠ ପୁଅ ମୋର ରାମ।
ବେଶ। ରାମ।
ମୁଁ ସେଇ ରାମକୁ ରାଜସିଂହାସନରେ ବସାଇବି।